ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ପୁରୀରେ ଥିବା ବାବା ଶ୍ରୀ ଲୋକନାଥଙ୍କ ଶ୍ରୀଅଙ୍ଗରୁ ପାଦୁକ ଉଦ୍ଧାର କରାଯିବ। ବର୍ଷକ ଭିତରେ ଏ ଗୋଟିଏ ଦିନ ପଙ୍କୋଦ୍ଧାର ଏକାଦଶୀରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଠାକୁର। ଏହି ଦିନ ଶ୍ରଦ୍ଧାଳୁମାନେ ଶ୍ରୀ ଲୋକନାଥଙ୍କର ଦର୍ଶନ କଲେ ଲକ୍ଷେ ଶିବଲିଙ୍ଗ ଦର୍ଶନ କରିବାର ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏ ଅବସରରେ ପାର୍ବତୀ ସାଗର କୂଳରେ ଜଳିବ ଜଗତ ମଙ୍ଗଳ ଜାଗର ଦୀପ। ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ ଏଭଳି ପରମ୍ପରା ସାରା ଦେଶରେ ନିଆରା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଗକୁ ମହାଶିବରାତ୍ରି ଆଉ ତା ପୂର୍ବରୁ ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀରେ କ'ଣ ସବୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା?
ସଂଗ୍ରାମ, ଦେଖନ୍ତୁ, ଲୋକନାଥଙ୍କ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯେହେତୁ ଆଗକୁ ଜାଗର ରହିଛି, ଆଉ ଗୋଟାଏ ଦିନ ପରେ ଜାଗର ରହିଛି, ଆଜି ପଙ୍କ ଉଦ୍ଧାର ଏକାଦଶୀ ରହିଛି, ତାର ସ୍ୱତନ୍ତ୍ରତା ରହିଛି। ପଙ୍କ ଉଦ୍ଧାର ଏକାଦଶୀର ସ୍ୱତନ୍ତ୍ରତା ରହିଛି ଏବଂ ଇଏ ଯେଉଁ ସ୍ୱତନ୍ତ୍ରତା କ'ଣ ରହିଛି, ଆର ବିଶେଷତ୍ୱ କ'ଣ ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି, ଆମେ ଇଏ ପ୍ରସଙ୍ଗରେ ଆଲୋଚନା କରିବା। ଏଇ ଯେଉଁ ପଙ୍କ ଉଦ୍ଧାର ଏକାଦଶୀ, ଏହାର ସ୍ୱତନ୍ତ୍ରତା କ'ଣ ରହିଛି, ଯାହାକୁ ନେଇକି ଇଏ ଗୋଟେ ପୀଠ ରହିଛି, ସ୍ୱତନ୍ତ୍ର ପୀଠ ରହିଛି ଏବଂ ଆଉ ଅନ୍ୟ କେଉଁଠି ଶିବାଳୟରେ ଏଇ ଯେଉଁ ପଙ୍କ ଉଦ୍ଧାର ଏକାଦଶୀର ଦେଖିବାକୁ ମିଳେନି ଏବଂ ଆଜି ଯାହାଫଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଘଟିଛି ଆଜି ମହା ଇଏ କହିବା ମହାଦେବଙ୍କର ଦର୍ଶନ ପାଇଁ ଲୋକନାଥଙ୍କର।
ଓମ୍ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭ୍ୟଂ ଚାରୁଚନ୍ଦ୍ରଂ ବତଂସଂ ରତ୍ନଂ କଳପଜୁଳଙ୍ଗಂ ପରଶୁମର୍ଗବରାହଂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁତିମମରଗଣ ବ୍ୟାଘ୍ରଂ କୃତ୍ୟଂ ବସାନଂ ବିଶ୍ୱନ୍ନଂ ବିଶ୍ୱବନ୍ଦ୍ୟଂ ନିଖିଳ ଭବ ଭୟହରಂ ପଞ୍ଚୁବକ୍ରಂ ତ୍ରିନେତ୍ରಂ। ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ଏ ହେଉଛି ପବିତ୍ର କ୍ଷେତ୍ର। ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି ସର୍ବଲୋକୈକନାଥ ମହାପ୍ରଭୁ ଶ୍ରୀ ଲୋକନାଥ। ସେ ଲୋକନାଥଙ୍କର ଆଜି ପଙ୍କ ଉଦ୍ଧାର ଏକାଦଶୀ। ଆଜି ଏକାଦଶୀର ତିଥିରେ ପ୍ରବାଦ ପୁରୁଷମାନେ କିମ୍ବଦନ୍ତୀ ପ୍ରକାର ଯଦି ପ୍ରମାଣ ମିଳୁଛି, ଆଜି ଶଙ୍କର ଭଗବାନଙ୍କର ମହାସ୍ନାନ ଉତ୍ସବ। ମହାସ୍ନାନ ଉତ୍ସବ ପ୍ରତ୍ୟେକ ବର୍ଷରେ ଗୋଟାଏ ଦିନ ପଙ୍କ ଉଦ୍ଧାର କରାଯାଏ, ପୁଷ୍ପମାଲ୍ୟକୁ ଉଦ୍ଧାର କରାଯାଏ। ସମର୍ପିତ ଭାବରେ ଭକ୍ତମାନେ ଯେ ବର୍ଷ ସାରା ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି, ସେ ପୁଷ୍ପମାଲ୍ୟକୁ ବାହାର କରି
ଫେରିବା ଆପଣଙ୍କ ପାଖକୁ। ଆଜିର ନୀତିକାନ୍ତି ସମ୍ପର୍କରେ ପ୍ରଥମରେ ଆମେ ଜାଣିବା, ଆଜିର ନୀତିକାନ୍ତି କ'ଣ ରହିଛି ଏବଂ କେତେବେଳେ ପଙ୍କ ଉଦ୍ଧାର କରାଯାଇଛି ଏବଂ କେତେବେଳେ ଦ୍ୱାରପିଠା ରହିଛି?
ଆମର ଠିକ୍ ସମୟରେ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପଙ୍କ ଉଦ୍ଧାର କାର୍ଯ୍ୟକ୍ରମରେ ଆମର ଯୋଗାଣିଆ ସେବାୟତ, କାନ୍ଧିଆ ସେବାୟତ ଆଉ ଅନ୍ୟାନ୍ୟ ଯେଉଁମାନେ ସେବାୟତ ଓ ପାଳିଆ ସେବକ ନିୟୋଜିତ ହୋଇଥାନ୍ତି, ଶୃଙ୍ଖଳିତର ସହିତ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ଶେଷ କରିଛନ୍ତି। ବର୍ତ୍ତମାନ ଆମର ମହାସ୍ନାନ ଚାଲିଛି। ମାଘ ସ୍ନାନ ସରିଲା ପରେ ଦର୍ଶନ ଆଉ କମ୍ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ଏ ବର୍ଷ ବହୁତ ସରଳ କାର୍ଯ୍ୟକ୍ରମ ହୋଇଥିବାରୁ ପାଳିଆ ସେବକ ଏବଂ ଅନ୍ୟାନ୍ୟ ସେବକମାନେ ସହଯୋଗ କରିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଉଅଛୁ।
ନିଶ୍ଚୟ, ଯାହା ଆମେ ସୂଚନା ଶୁଣୁଛେ, ନୀତି ମଧ୍ୟ ସରଳ ରହିଛି ଏବଂ ତାର ଭିତରେ ମଧ୍ୟ ଯେଉଁ ପଙ୍କକୁ ଉଦ୍ଧାର କରାଯାଇଥାଏ ଏବଂ ଲୋକନାଥଙ୍କର ସମ୍ପୂର୍ଣ୍ଣ ବିଗ୍ରହ ମଧ୍ୟ ଆଜି ଦର୍ଶନ ପାଇଥାନ୍ତି ସମସ୍ତେ।
ସତରେ ପ୍ରଭୁଙ୍କର ଏମିତି ଗୋଟେ କୃପା, ଏଇ କୃପା ହେଉଛି ଏକ ସ୍ୱତନ୍ତ୍ର କୃପା। ଏ ଯୋଉ ଦର୍ଶନରେ ସକଳ ପାପ ମୁଖ୍ୟ ହୋଇଥାଏ, କୋଟି ପୁଣ୍ୟ ଫଳ ପ୍ରାପ୍ତି ହେଇଥାଏ। ଏ ହେଉଛି ପବିତ୍ର ଶ୍ରୀକ୍ଷେତ୍ର ମାଟି, ଯୋଉ ମାଟିରେ ବିରାଜମାନ କରିଛନ୍ତି ମହାପ୍ରଭୁ ଶ୍ରୀ ଲକ୍ଷ୍ମୀପତି। ଏ କ୍ଷେତ୍ରକୁ ଯଦି ଆମେ କ୍ଷେତ୍ର ଭାବରେ ସ୍ୱତନ୍ତ୍ର ଭାବରେ ବିବେଚନା କରାଯିବା, ଏଇ କ୍ଷେତ୍ରକୁ ଜଗି ରହିଛନ୍ତି ଶଙ୍କର ଭଗବାନ କ୍ଷେତ୍ରପାଳ ଭାବରେ। ସେଇ କ୍ଷେତ୍ର ହେଉଛି ପବିତ୍ର କ୍ଷେତ୍ର। ତେଣୁ ଶାସ୍ତ୍ର ବିବେଚନା କରିଛି, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଯେଉଁ କ୍ଷେତ୍ରରେ ଭଗବାନ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ କ୍ଷେତ୍ରପାଳଙ୍କୁ ଦର୍ଶନ ଦଉଛନ୍ତି, ଶଙ୍କର ଭଗବାନଙ୍କୁ ଦର୍ଶନ ଦଉଛନ୍ତି। ଯେଉଁ ଶଙ୍କର ଭଗବାନ ହଉଛନ୍ତି ତ୍ରୈଲୋକ୍ୟନାଥ, ଯେ ତ୍ରୈଲୋକ୍ୟନାଥ ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି ପଙ୍କ ଉଦ୍ଧାର ଏକାଦଶୀ ଭାବରେ। ଯୋଉ ପଙ୍କ ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଅମୃତର ପର୍ବ, ଅମୃତର ଧାରା। ଯୋଉ ପଙ୍କକୁ ମଧ୍ୟ ଭକ୍ତମାନେ ସେବନ କରିଥାନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ସମସ୍ତ ଶ୍ରଦ୍ଧାଳୁମାନେ ଆଜି ସଙ୍ଗୀତ କରୁଛନ୍ତି ଭଗବାନଙ୍କର ଉତ୍ସବକୁ ଦର୍ଶନ କରିବା ପାଇଁ। କେତେ ପ୍ରକାର ହରି ସଂକୀର୍ତ୍ତନ, ଭଜନ କୀର୍ତ୍ତନ କେତେ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି। ସେଥିପାଇଁ କହିଛି ପୁଣ୍ୟକ୍ଷେତ୍ର, ଏ ହେଉଛି ଏକ ପୁଣ୍ୟକ୍ଷେତ୍ର, ଯୋଉ ପୁଣ୍ୟକ୍ଷେତ୍ର ତୀର୍ଥକ୍ଷେତ୍ର ନାମରେ, ଶ୍ରୀକ୍ଷେତ୍ର ନାମରେ ବିବେଚିତ।
ନିଶ୍ଚିତ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ମହାଦେବଙ୍କ ଦର୍ଶନ କଲେ, ଲୋକନାଥଙ୍କ ଦର୍ଶନ କଲେ, ଆଜି କେତେ ଖୁସି ଅନୁଭବ କରୁଛନ୍ତି ଆଜିର ଦିନରେ?
ହଁ ପ୍ରଭୁ ନାରାୟଣ, ମୁଁ 3ଟା ରାତିରୁ ଉଠିକି 4ଟାରୁ ଆସିକି ବେଢ଼ାରେ ବସିଥିଲି ଆଉ ଭାରି ଆନନ୍ଦ ଲାଗିଲା। ପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି। ଆଉ ଆଜି ଏକାଦଶୀ ଭଳିଆ ଦିନରେ ମୋତେ ବହୁତ ଖୁସି ଲାଗିଲା। ତେଣୁକରି ଭକ୍ତମାନେ ସମସ୍ତେ ବି ଆସିଛନ୍ତି, ପ୍ରଭୁଙ୍କ କୃପାରୁ ହିଁ ସମସ୍ତେ ଦର୍ଶନ ପାଇ ଆନନ୍ଦିତ ହୁଅନ୍ତୁ।
ଆପଣ ମଧ୍ୟ ଦର୍ଶନ ପାଇଲେ ଲୋକନାଥଙ୍କର, କେତେ ଖୁସି ଅନୁଭବ କରୁଛୁ? ବର୍ଷର ଗୋଟାଏ ଦିନକୁ ଅପେକ୍ଷା କରିଥାନ୍ତି।
ପୁରୀର ଆମର ଗୋଟେ ପଙ୍କଜଳ ଏକାଦଶୀ ପବିତ୍ର ଦିନ, ବହୁତ ଭକ୍ତମାନେ ଭିଡ଼ ହୁଅନ୍ତି। ପୁରୀରେ ପ୍ରସିଦ୍ଧ ଲୋକନାଥଙ୍କର ଜାଗର, ତେଣୁକରି ବହୁତ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ବହୁତ ଦର୍ଶନ କରିଛନ୍ତି। ଆମେ ବି 4ଟା ରାତିରୁ ମଧ୍ୟ ଆସିଛୁ, ବହୁତ ପ୍ରଭୁଙ୍କର ଖୁସିରେ ଦର୍ଶନ କରିକି ବହୁତ ଅନୁଭବ।
ଦର୍ପଣ, ଏଇଠି 3 ଦିନ ଜାଗର ଯାତ୍ରା ହେଇଥାଏ, ଏକାଦଶୀ ହେଇଥାଏ ଏବଂ ଆସନ୍ତାକାଲି ତାପରେ ଜାଗର ହେଇଥାଏ। ୟାର ମହତ୍ଵ କ'ଣ ରହିଛି ଏବଂ ଜାଗର ଲୋକନାଥଙ୍କ ପୀଠରେ?
ଏକାଦଶୀ ତିଥି ଠାରୁ ଆରମ୍ଭ କରି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସମସ୍ତ ନୀତି ଶୃଙ୍ଖଳାର ସହିତ ପାଳନ କରାଯାଇଥାଏ, ଯୋଉଟାକି ପ୍ରଭୁଙ୍କର ନୀତି ସହିତ, ଜଗନ୍ନାଥଙ୍କର ନୀତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। କାରଣ ଇଏ ହେଉଛନ୍ତି ଭକ୍ତ ଭଗବାନ, ଶଙ୍କର ଭଗବାନ, ଅକର୍ମକୁ କର୍ମଦାୟକ ମୃତ୍ୟୁଞ୍ଜୟ, ଯାହାକୁ ଭକ୍ତଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥାନ୍ତି ପ୍ରଭୁ ଶ୍ରୀ ଲୋକନାଥ। ଅକର୍ମକୁ କର୍ମଦାୟକ, ଯାହାର କର୍ମରେ କିଛି ନଥିବ କର୍ମ ଫଳ ପ୍ରଦାନ କରିଥାନ୍ତି ସେଇ ପବିତ୍ର କ୍ଷେତ୍ରରେ ପ୍ରଭୁ ଶ୍ରୀକ୍ଷେତ୍ରପାଳ ଲୋକନାଥ। କେତେ ସୁନ୍ଦର ଭାବରେ ଆଜି ଜନସମାଗମ ହୋଇଛି। ଆଉ ପରେ ପରେ ନୀତିକାନ୍ତି ବଢ଼ିବ, ଜାଗର ଯାତ୍ରା ସୃଷ୍ଟି ହେବ। ଏଇ ଜାଗରକୁ ଦର୍ଶନ କରିବା ପାଇଁ, ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ, କୃଷ୍ଣ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତମାନେ ଆସିଥାନ୍ତି। ଲୋକ ଭିଡ଼ ଜମିଛି, କେତେ ସୁନ୍ଦର ଭାବରେ ଦର୍ଶନ ପାଇବା ପାଇଁ ରାସ୍ତା ହେଉଛି। ଆରକ୍ଷୀମାନେ ସୁରକ୍ଷା ପ୍ରଦାନ କରିବା ପାଇଁ ଭକ୍ତମାନଙ୍କୁ ସୁରକ୍ଷା ଦେଉଛନ୍ତି। ସମସ୍ତ ଭକ୍ତମାନେ, ମା ଭଉଣୀମାନେ ଅତି ଜନ
ଆଲୋଚନା କରିଥିଲେ ଏବଂ ଯେଭଳି ଭାବରେ ଗୋଟେ ଲୋକାରଣ୍ୟ ହୋଇ ଉଠିଛି ଏଇ ଯେଉଁ ଲୋକନାଥଙ୍କ ପୀଠ, ଏବଂ ଯେହେତୁ ଆଜି ପଙ୍କୋଜାଳ ଏକାଦଶୀ ରହିଛି ଏବଂ ନୀତି ମଧ୍ୟ ସହଳ ହୋଇଛି, ତାରି ଭିତରେ ଯେଭଳି ଭାବରେ ସମସ୍ତେ ଦର୍ଶନ ପାଇବେ, କାହିଁକିନା ଇଏ ଆଜିର ଗୋଟାଏ ଦିନକୁ, ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ କେତେବେଳେ ମହାପ୍ରଭୁଙ୍କର ପଙ୍କ ଉଦ୍ଧାର ହେବେ, ତାପରେ ଦର୍ଶନ କରିବେ, କାହିଁକିନା ଇଏ ସମ୍ପୃକ୍ତ ଭାବେ ଶ୍ରୀମନ୍ଦିର ସହିତ ନୀତିକାନ୍ତି ଜଡ଼ିତ ହୋଇ ରହିଛି। ଏବଂ କୁହାଯାଏ ଯେ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଏବଂ ଯାହାକୁ ନେଇକି ଏଠି ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁ ଆସିଥାନ୍ତି। ବିଶେଷ ଆଜିର ଦିନ ଯଦି ଆମେ କହିବା, ଏ ପଙ୍କ ଉଦ୍ଧାର ଏକାଦଶୀ ଦିନ ମଧ୍ୟ ଅପେକ୍ଷା କରିଥାନ୍ତି ସମସ୍ତେ ଯେ କେତେବେଳେ ପଙ୍କକୁ ଉଦ୍ଧାର କରାଯିବ ଏବଂ ତାପରେ ଏଇ ମହାଦେବଙ୍କୁ ଦର୍ଶନ କରିବେ, କାହିଁକିନା ଇଏ ଲୋକନାଥଙ୍କର ସ୍ୱତନ୍ତ୍ର ରହିଛି ଏବଂ ସ୍ୱତନ୍ତ୍ର ଭିତରେ ସମସ୍ତେ ଆସିଥାନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରର ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏଠି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଶ୍ରଦ୍ଧାଳୁମାନେ 3 ଦିନ ଧରି ଏଠି ଭିଡ଼ ଲାଗିଥାଏ ଲୋକନାଥଙ୍କ ପୀଠରେ।
ସତରେ ଭଗବତୀ ବି ଭଗବତୀ ଆଦ୍ୟଶକ୍ତି ଭଗବତୀ କଲ୍ୟାଣମୟୀ ବିମଳେଶ୍ୱରୀ ଜଗତ ଜନନୀ ଅମ୍ବିକେ ଭବାନୀ ଶିବାନୀ ଆଜି ଏଇ କ୍ଷେତ୍ରକୁ ଜଗି ରହିଛନ୍ତି କ୍ଷେତ୍ର ପାଳିକା ଭାବରେ।
ଏବଂ ନିଶ୍ଚିତ ଆପଣଙ୍କ ଫେରି ମୋ ସହିତ ଲୋକନାଥଙ୍କ ପୀଠର ସେବାୟତ ଯୋଡ଼ି ହେଇଛନ୍ତି ଏବଂ ନୀତିକାନ୍ତି କିଭଳି ରହିଥିଲା ଏବଂ
ରାତି 12ଟା 15ରେ ମନ୍ଦିର ଖୋଲିଲା। ତାପରେ ଆମର ମଙ୍ଗଳ ଆଳତୀ କରାଗଲା, ମାଘ ସ୍ନାନ କରାଗଲା। ମାଘ ସ୍ନାନ ପରେ ଆମର ସବୁ ସନ୍ଧ୍ୟା ଆମର ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ତାପରେ ଲୋକନାଥଙ୍କ ଭେଷ, ସକାଳ ଦେବ ଭେଷ, ବେଶ ପରେ ଗୋପାଳ ବଲ୍ଲଭ ଭୋଗ, ଖେଚୁଡ଼ି ଶାଗ ଭୋଗ ହେଲା। ତାପରେ ମଧ୍ୟାହ୍ନ ଭୋଗ ଉଠିଲା। ମଧ୍ୟାହ୍ନ ଭୋଗରେ ଆମର ନୀତି ବନ୍ଦ ରହିଲା। ତାପରେ ଆଜି ରାତିରେ ହେବ, ସନ୍ଧ୍ୟା ଧୂପ ଭିତରେ ହେବ, ତାପରେ ବଡ଼ ସିଙ୍ଗାର ହେବ, ତାପରେ ଦିହ ପହଡ଼ କରାଯିବ। ଆଜି ନୀତି ଏଇଆ।
ନିଶ୍ଚିତ ଭାବେ ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଆଜିର ନୀତିକାନ୍ତି ପ୍ରସଙ୍ଗରେ ଏବଂ ଆଜି ଏଇ ଯେଉଁ କୁହାଯାଏ ପଙ୍କ ଉଦ୍ଧାର ଏକାଦଶୀର ବିଶେଷତ୍ୱ କ'ଣ ରହିଛି ଏବଂ ଯାହାକୁ ନେଇକି ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏ ଲୋକନାଥଙ୍କ ପୀଠକୁ ଏବଂ ଆଜିଠାରୁ ଚଳଚଞ୍ଚଳ ଥାଏ 3 ଦିନ ଧରି ଏ ଲୋକନାଥଙ୍କ ପୀଠ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।